ଯାହା ମୁଁ କରିବା କଥା ତା ଆଜି ତୁ କରୁଛୁ ପଲ୍ଲବୀ। ଯୋଉ ଜାଗା ମୁଁ ନବା କଥା ସେଇ ଜାଗା ଆଜି ତୁ ମାଡ଼ି ବସିଛୁ। କିନ୍ତୁ ତୁ ଚିନ୍ତା କରନି, ବଲ୍ ଆଜି ତୋ ଗୋଡ଼ ତଳେ ଅଛି, କାଲି ମୋ ଗୋଡ଼ ତଳକୁ ଆସିବ। ଆଉ ତାପରେ ବହୁତ ଶୀଘ୍ର ମୁଁ ତତେ ଏ ଘରୁ ଆଉ ଆଦର୍ଶଙ୍କ ଜୀବନରୁ କିକ୍ ଆଉଟ୍ କରିଦେବି। How funny! ଆଦର୍ଶ, ତମେ ତ ଏ ସେଭିଂ ଫୋମ୍ରେ ବହୁତ କ୍ୟୁଟ୍ ଲାଗୁଛ। ଯାହା କୁହ ପଛେ ପଲ୍ଲବୀ, ତମ ଭଳି ଏତେ ପଜିଟିଭ ଭାଇବ୍ର ଝିଅ ମୁଁ ବହୁତ କମ୍ ଦେଖିଛି। ଏତେ ସବୁ ପରେ ବି ତମେ ଆହୁରି ହୋପଫୁଲ୍ ଅଛ। ରିଅଲି ମାନିଗଲି ମୁଁ ତମକୁ।
ରୂପସା, ଯେକୌଣସି ଲୋକର ରୁମ୍କୁ ଆସିବା ଆଗରୁ ପ୍ରଥମେ କବାଟ ନ କରି ଆଗେ ପରମିସନ୍ ନେବାକୁ ପଡ଼େ। କ'ଣ ଏତିକି ଭଦ୍ରାମି ତମକୁ ଜଣା ନାହିଁ? ଯାଅ, ବାହାରି ଯାଅ ମୋ ରୁମ୍ରୁ।
ଆରେ ଆରେ, ଇଏ କ'ଣ ଆଦର୍ଶ? ଘରକୁ ଆସିଥିବା ଅତିଥି ସହିତ ଏମିତି ବିହେଭ୍ କରାଯାଏନି। ବ୍ୟାଡ୍ ମ୍ୟାନର୍ସ। ଅତିଥି ଦେବ ଭବ, ଇଏ ଆମ ସଂସ୍କୃତି। କ'ଣ ଏ କଥା ତମକୁ ଆହୁରି ବୁଝେଇବାକୁ ପଡ଼ିବ?
Just get out. I say get out.
ଓ ଆଦର୍ଶ, ମୁଁ ବୁଝିପାରୁଛି ତମେ ଆଜିକାଲି ଏତେ ଚିଡ଼ଚିଡ଼ା ହେଇଯାଉଛ କାହିଁକି। ଆଫ୍ଟର ଅଲ୍ ତମ ଡ୍ରିମ୍ ସବୁ ଭାଙ୍ଗି ଚୁରମାର ହେଇଯାଇଛି ନା। ଯେତେବେଳେ ଜଣେ ଜାଣିବ ତା ୱାଇଫ୍ ଆଉ କେବେ ମା ହେଇପାରିବନି, ସେତେବେଳେ ତ ଯେକୌଣସି ଲୋକ ଟିକେ ଟିକେ କଥାରେ ଚିଡ଼ଚିଡ଼ ହେବ ହିଁ ହେବ ନା। ସୋ don't worry, ତମେ ଯାହା କହିଲେ ବି ମୁଁ କେବେ ଖରାପ ଭାବିବିନି। I will manage it.
ଦେଖ ରୂପସା,
ତମେ କାହା ସହିତ ମୁହଁ ଲଢୁଛ ଆଦର୍ଶ? ପୋଇଲି ମାନେ ତ କେବଳ ପାଦ ସେବା କରିବାକୁ ଥାନ୍ତି। ରୂପସାର ତ ସେତିକି ବି ଯୋଗ୍ୟତା ନାହିଁ।